ପରଦିନ ସନ୍ଧ୍ୟାରେ ଚାଉଳ ଦେଲେ 60 କେଜି। ଆମର 60 କେଜିରୁ ଆମେ ଯେତେବେଳେ ସେଠି ଆଣିବୁ ବୋଲି ଗଲୁ, ସେଇଠି ଅଲରେଡ଼ି ତାଙ୍କେ ତୋଳି ସାରିଥିଲେ, ଅଲରେଡ଼ି ତୋଳି ସାରିଥିଲେ। ଆମେ ଯେତେବେଳେ କହିଲୁ ଆଉ ତୋଳିକି ଦିଅନ୍ତୁ, ସେ ପିଲା କହିଲା ଯେ ନେଇଯାଅ, ଠିକ୍ ଅଛି। ତ ଆମେ ଘରୁ ଧରି ପଳେଇ ଆସିଲୁ। ଘରୁ ଆସି ଦେଖିଲା ପରେ ଆମର ଯେଉଁ ଗୋଟେ ଡବା ଅଛି, 50 କେଜି ଡବା, ସେଥିରେ ପ୍ୟାକ୍ କଲା ସମାନ 50 କେଜିରେ ରହିଲା। ତାପରେ ଆମକୁ ଡାଉଟ୍ ହେଲା ଯେତେବେଳେ ସରପଞ୍ଚକୁ ଆସି ପଚାରିଲା, ସରପଞ୍ଚଙ୍କ ଘର ପାଖରେ 8-10 ଜଣ କମ୍ପ୍ଲେନ୍ ଦେବା ପାଇଁ ଥିଲେ। କମ୍ପ୍ଲେନ୍ ଦେବା ପାଇଁ ଥିଲେ ତ ଆମେ ସେଇଟା ପଚାରିଲୁ ଯେତେବେଳେ ସରପଞ୍ଚ କହିଲେ ଏଥିରେ ତ ମୁଁ କିଛି ଜାଣିନି, ଆପଣ ଟିକେ ଯାଆନ୍ତୁ ସେଇଠିକି। ତ ସେ ସନ୍ଧ୍ୟା ହେଲାଣି, ପଞ୍ଚାୟତ ବନ୍ଦ ଥିଲା। ସକାଳୁ ଆମେ ଗଲୁ ମିଶିକି, ଆମର ଯାହା ଯାହାର କମ୍ପ୍ଲେନ୍ ଥିଲା 282 ଜଣଙ୍କୁ ଦେଇଛନ୍ତି। 282 କାର୍ଡ଼ରୁ ଆମେ ପ୍ରାୟ ଏଇଠୁ 30-40 ଜଣ ଗଲୁ। ଯାଇକି ଭିଏମଡବ୍ଲ୍ୟୁ ଆସିଥିଲେ, ତାଙ୍କୁ ପଚାରିଲୁ, ସାର୍ ଆମର ଚାଉଳ କାହିଁକି କମିଛି? ତାଙ୍କେ କହିଲେ ଏମିତି କିଛି ନାହିଁ। ତ ଆମେ ଯେତେବେଳେ ନିକିତି ଚେକ୍ କଲୁ, ଏଗୁଡ଼ା ଚେକ୍ କଲୁ, ସେ ଡବା ଯେଉଁ ନେଇକି ସେ ଡବାଟା 750 ଗ୍ରାମ, ସେଇଟା ବି କମେଇକି ଦେଉଛନ୍ତି। ଆମେ କହିଲୁ ସାର୍ ଏଇଟା କାହିଁକି ହେଉଛି? ସେ ପିଲା ଯେଉଁ ପିଲାମାନେ ଦେଉଛନ୍ତି ସେମାନଙ୍କୁ ବି ପଚାରିଲାରୁ ତାଙ୍କେ କହିଲେ ଯେ ସାର୍ ଆମକୁ ଏମିତି କହିଛନ୍ତି।
କୋଉ ସାର୍ କହିଛନ୍ତି?
ଭିଏମଡବ୍ଲ୍ୟୁ ସାର୍ କହିଛନ୍ତି ଆମକୁ।
ଭିଏଲଡବ୍ଲ୍ୟୁ କହିଛନ୍ତି ଆମକୁ କମେଇ ଦେବ।
ହଁ ଆଜ୍ଞା, ଭିଏମଡବ୍ଲ୍ୟୁ ସାର୍ କହିଛନ୍ତି ଯେ ଆମକୁ କମେଇ ଦେବାକୁ, ଆମକୁ ସେମିତି କିଛି କହିନାହାନ୍ତି ଯେ ଆଉ କାହାକୁ କେମିତି ଦିଅ। ଆମକୁ ଯାହା 50 କେଜି ମାନେ 50 କେଜି ସାଇଜ୍ କରିକି ଦେଇଦିଅ। ତାହେଲେ ସେ ଆମର 50 କେଜି ମାନେ ତାଙ୍କେ ଏଟ୍ ଏ ଟାଇମ୍ 50 କେଜି ଦେଉନାହାନ୍ତି, 10 କେଜି 10 କେଜି ଲେଖେ ଡବାରେ ପ୍ୟାକ୍ କରିକି ଦେଉଛନ୍ତି। 10 କେଜିରେ 750 ଗ୍ରାମ କମୁଛି ଆଜ୍ଞା। 750 ହେଲେ 750 ଇଣ୍ଟୁ 5, 50 କେଜିରେ ଆଜ୍ଞା 750 ଇଣ୍ଟୁ 5 ପାଖାପାଖି 4 କେଜି ଅଧେ 5 କେଜି କମୁଛି।
7 କେଜି ଅଧେ।
ଇଏ ଚାଉଳ ଯାଉଛି କୁଆଡ଼େ ଆମେ ପଚାରିଲୁ।
ହେଲେ ଏବେ ଆପଣ କାହାକୁ ସରପଞ୍ଚ ଜଣେଇଲେ?
ଆଜ୍ଞା।
ବିଡ଼ିଓକୁ ଜଣେଇଲେ?
ଆଜ୍ଞା, ବିଡ଼ିଓକୁ ଆମେ ଜଣେ ଆମେ ସେଇଠିକି ଯାଇକି ଭିଏମଡବ୍ଲ୍ୟୁ ଯେତେବେଳେ କହିଲୁ, ସରପଞ୍ଚ ସେଇଠିକି ଆସିଲେ। ଆମେ କହିଲୁ ଭିଏମଡବ୍ଲ୍ୟୁ ଡକାଏ, ଭିଏମଡବ୍ଲ୍ୟୁ ଡକେଇଲେ ଯେତେବେଳେ ଭିଏମଡବ୍ଲ୍ୟୁ ବି ଆମେ 8ଟାକୁ କମ୍ପ୍ଲେନ୍ ଦେଲୁ, 12ଟା ସୁଦ୍ଧା କିଏ ବି ଆସିଲେନି।
ଆସିଲେନି।
ତା ଭିତରେ ଆମ ଗାଁର ଗାଁ ମୁଖିଆ, ନ୍ୟାୟ ସରପଞ୍ଚ ଏମାନେ ବସିକି ଗୋଟେ ମାନେ ବୈଠକ କଲେ ଯେ ଆଉ ଏ ଲୋକକୁ ଫାଇନ୍ ପକାଯିବ।
ହେଲେ
ଆମେ କହିଲୁ, କମ୍ପ୍ଲେନ୍ ଦେଲୁ ଯେ ଫାଇନ୍ ଦିଆଯାଉ, ଯାହା ବି ଗୋଟେ ପାନିସମେଣ୍ଟ ଦିଆଯାଉ।
ଭିଏଲଡବ୍ଲ୍ୟୁ ଫାଇନ୍, ଭିଏଲଡବ୍ଲ୍ୟୁ ଫାଇନରେ ରାଜି ଅଛି?
ଆଜ୍ଞା, ରାଜି ଅଛି।
ରାଜି ଅଛି।
10,000 ଦେବି ବୋଲି କହିଲେ ରାଜି ଅଛନ୍ତି ସେଇଟା ବି।
ହେଲେ ଏବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା।
ହେଲେ କେଜି ପିଛା ଆପଣ କେତେ କମୁଛି?
ଆମର 60 କିଲୋରେ ପୁରା 5 10 କିଲୋ 750 ଗ୍ରାମ କମୁଛି।
10 କେଜି ପିଛା 750 ଗ୍ରାମ କମୁଛି।
କମୁଛି।
ଆମେ ନିଜେ ଓଜନ କଲୁ, କାଉଣ୍ଟ
କେତେ ଜଣ ଏମିତି କମେଇ କମେଇ କେତେ ଜଣଙ୍କୁ ଦିଆହେଇଛି?
ଏବେ ବର୍ତ୍ତମାନ 200 ଚିଲେ
ଆମ ସାହିଟା ପୁରା ଦିଆହେଇଛି।
282 କାର୍ଡ।
282 କାର୍ଡ଼।
ବଣ୍ଟା ହେଇଗଲାଣି।
ହଁ,
ହେଲେ ଆପଣ ଅଭିଯୋଗ କରିଥିଲେ?
ଜାଣିଲା ପରେ କଲୁ ଆଜ୍ଞା।
କଲେ।
ହଁ,
ଭିଏଲଡବ୍ଲ୍ୟୁ ଅଭିଯୋଗ କଲେ।
ବିଓଡବ୍ଲ୍ୟୁ କୁହାଗଲା, ବିଓଡବ୍ଲ୍ୟୁ ଆପଣ ଏଗୁଡ଼ା କ'ଣ ପାଇଁ କରୁଛ? ଦେଶର ତ ଲୋକମାନେ ସାହାଯ୍ୟ କରୁছে ଏବେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ଦେଶ ବିପଦ ପଡ଼ୁଛି ବୋଲିକି ଆପଣ ଦେବା ବଦଳ ଆଉ ଗୋଟେ ଗରିବ ଲୋକକୁ 4 କିଲୋ 5 କିଲୋ ଘେଇ ଦଉଛନ୍ତି। ଆଉ ଚୋର ନା ଗୋଟେ ସିଏ।
ହେଲେ ଚାଉଳ ଆପଣ ଘର ପାଖରେ ପହଞ୍ଚଉଛନ୍ତି ନା ପଞ୍ଚାୟତରୁ ଯାଇକି?
ନା, ନିଜେ ଯାଉଛୁ ଆମେ, ନିଜେ ପଞ୍ଚାୟତ ଯାଇକି ଆମେ ଆଣୁଛୁ।
ନା ଆଜ୍ଞା, ନିଜେ ପଞ୍ଚାୟତ।
ସରକାର ନିୟମ କରିଛନ୍ତି ଘର ପାଖରେ ପହଞ୍ଚିବା ପାଇଁ।
ଆଜ୍ଞା, ବାଟେ ଏମିତି କିଛି କରୁନାହାନ୍ତି ଏଇଠି, ଏମିତି କିଛି କରୁନାହାନ୍ତି।
ଏ ସେଟା ଜଣେ ତାପରେ ସାର୍ଙ୍କୁ କହିଲୁ, ଆଜ୍ଞା ଗୋଟେ ଆପଣଙ୍କୁ ପାନିସମେଣ୍ଟ ବୋଇଲେ କ'ଣ ବୋଇଲେ ନା ପାନିସମେଣ୍ଟ କ'ଣ ବୋଇଲେ କହିଲୁ। ଆମେ କହିଲୁ କି ଠିକ୍ ଅଛି, ଏ କିସ୍ତିରେ ଯାହା ଚାଉଳ ଆସିଛି ଆପଣ ମାହାଳିଆ ପଇସା ନେବାର ନାହିଁ, ମାହାଳିଆ ଗାଁ ରାଜାକୁ ଦେବେ କି 6 ମାସ ହେଲା ଖାଇଛେ,
ଆମେ ବି କହିନୁ ଆଜ୍ଞା, ଗାଁ ମୁଖିଆ କହିଲେନି।
6 ମାସ 4 ବର୍ଷ ହେଲା ଖାଉଛେ ଆଉ ଚାଉଳ।
କେତେ 6 ମାସ ହେଲା ଖାଇଛେ ଏବେ ଆମେ ଜାଣିବାରେ ମାହାଳିଆ ଚାଉଳରେ ଟଙ୍କା ଟିକେ ଦେବେନି ଗରିବ ଲୋକମାନେ।
ଆଉ
6 ମାସ ହେଲାଣି ଖାଉଛନ୍ତି।
ହଁ, ଆଗରୁ ଖାଉଛେ 4 ଦିନ ହେଲା।
6 ମାସ ନାହିଁ ଆଜ୍ଞା, ତାଙ୍କେ 4 ଦିନ ହେଲାଠୁ ଖାଉଛି ନା ଆଜି
ଆଜ୍ଞା ଦେଖନ୍ତୁ ଆଜ୍ଞା, ଏଟ ଟାଇମ୍
କଣ କହୁଛନ୍ତି ବିଡ଼ିଓ?
ଆମେ କହୁଛୁ ଯେ ବିଡ଼ିଓ ଏମଏଲଏ ଆଇବେ, ବିଚାର କରିବେ, ତାଙ୍କେ ଯାହା ନିଷ୍ପତ୍ତି
ଆଜ୍ଞା ଥିବ ଆଜ୍ଞା, ଥିବ ଆଜ୍ଞା।
ପାନିସମେଣ୍ଟ କରିବେ।
ନେବେ ଆମର ସେଇଟା ରାଜି।
ଚାଉଳ ଦିଆ ଆରମ୍ଭ ହବ, ନହେଲେ ଚାଉଳ ବନ୍ଦ।
ନହେଲେ ଚାଉଳ ଚାବି ଖୋଲା ହବନି।
ବିଡ଼ିଓ ଆପଣ ଜଣାଇଲା ପରେ ବିଡ଼ିଓ କଣ ଆସିଲେ?
ଆଜ୍ଞା ସାର୍, ଆମେ 8ଟା ବେଳେ କମ୍ପ୍ଲେନ୍ ଦେଲୁ।
ଆସିଲେ ଜଣେ।
ଯେତେବେଳେ ବିଡ଼ିଓକୁ କମ୍ପ୍ଲେନ୍ ଦିଆଗଲା, ତାଙ୍କେ କହିଲେ ଅଧଘଣ୍ଟା ରୁହ ଆସୁଛି, ତାପରେ କହିଲେ ଘଣ୍ଟା ରୁହ ଆସୁଛି, ଏମିତି 3 ଟାଇମ୍। ତାପରେ 12ଟା ପର୍ଯ୍ୟନ୍ତ କିଛି ଆସିଲେ ନାହିଁ, କିଛି ବି କହିଲେ ନାହିଁ, କିଛି ବି ଜଣା ପଡ଼ିଲା ନାହିଁ। ଆମେ ସରପଞ୍ଚକୁ ଯେତେବେଳେ କହିଲୁ, ସରପଞ୍ଚ କହୁଛେ ଯେ ଆଉ ତାଙ୍କେ ଆସିବେ କହୁଛନ୍ତି ଅଧଘଣ୍ଟାଟି ପରେ, ଘଣ୍ଟାଟି ପରେ, ବଟ୍ ଏଗୁଡ଼ା କିଛି ଆସିଲେ ନାହିଁ। ଏପର୍ଯ୍ୟନ୍ତ ବି ଆସିନାହାନ୍ତି ଆଜ୍ଞା। ଏପର୍ଯ୍ୟନ୍ତ ବି ଆମର ପଞ୍ଚାୟତ ବନ୍ଦ ଅଛି, ଚାଉଳ ବି ଦେବାର ବନ୍ଦ ଅଛି।
ହେଲେ ଆପଣ ଏବେ କଣ କହିଛନ୍ତି? ବିଡ଼ିଓ କଣ ଆପଣ ବିଡ଼ିଓ?
ଆଜ୍ଞା ଶୁଣନ୍ତୁ, ଗୋଟେ ଭୁଲ ହେଇଛି ମାନେ ଆସିକି ଗୋଟେ ଯାହା ବି ଗୋଟେ କରିବାର ଅଛି, ସଲ୍ଭ କରିବାର ଅଛି।
ସମାଧାନ କରିବ ନା କମ୍ପ୍ରମାଇଜ କରିବେ।
ପ୍ରୋବ୍ଲେମ ସଲ୍ଭ ନ କରିକି ଏପର୍ଯ୍ୟନ୍ତ ଚୁପଚାପ ରହିଛନ୍ତି।
ମୁଁ ଶାସନପଦର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଲୋକନାଥ।
କାଲି ଆପଣ ପଞ୍ଚାୟତରେ କଣ ଚାଉଳ କମ୍ ଦିଆହେଉଛି ବୋଲି ଭିଡ଼ିଓ ଗୋଟେ ଭାଇରାଲ ହେଇଛି, ଏଇଟା କେତେ ଦୂର?
ନା, ଏଇଟା ଦେଖନ୍ତୁ, କାଲି ସକାଳେ କିଛି ଲୋକ ମୋ ଘରକୁ ଆସିଥିଲେ, ତ ଚାଉଳ ଓଜନ କମ୍ ଅଛି ବୋଲି କହିଥିଲେ। ତ ମୁଁ ବି ଯାଇଥିଲି ପଞ୍ଚାୟତକୁ।
ପିଓଙ୍କ ସମ୍ମୁଖରେ ସମସ୍ତେ ପଚରା ଉଚରା କରାଗଲା। ଯେଉଁମାନେ ଓଜନ କରୁଥିଲେ ସେମାନେ ବି ପଚରା ଉଚରା କରାଗଲା। ଆଉ ପିଓଙ୍କର ଜାଣ ଶୁଣତରେ ସେ ଓଜନ କମ୍ କରିକି ଦେଉଛି ବୋଲି କହୁଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।
ସତ୍ୟ। ହେଲେ ଏ ପାଇଁ ଆର ପଦକ୍ଷେପ କ'ଣ ନିଆଯାଇଛି?
ଆର ପଦକ୍ଷେପ ଦେଖନ୍ତୁ, ମୁଁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ମୁଁ ବିଡ଼ିଓଙ୍କୁ ଜଣେଇଥିଲି। ବିଡ଼ିଓଙ୍କୁ କାଲି 8ଟା 10 ମିନିଟ୍ ସମୟରେ ମୁଁ ଜଣେଇଥିଲି ଫୋନ୍ ମାଧ୍ୟମରେ। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ସେ ଆସିନାହାନ୍ତି ଗାଁକୁ କି ପଞ୍ଚାୟତକୁ।